ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ମୋର ଯଥେଷ୍ଟ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ବିଦ୍ୱାନ ଗୁରୁକୁଳ, ଇଏ ଗୁରୁକୁଳ ନାଁଟା ହିଁ ଏହାର କାର୍ଯ୍ୟ ପଦ୍ଧତିକୁ ଦର୍ଶାଉଛି। ଯେଉଁ କଥା ଏହା ପୂର୍ବରୁ ବକ୍ତା ମହୋଦୟ ଅଭିମନ୍ୟୁ ବାବୁ କହୁଥିଲେ ଯେ ଆମ ଦେଶରେ ଏବଂ 2020ରୁ ଇଏ ପରିପାଳନ ହେବା କଥା, କିନ୍ତୁ 4 ବର୍ଷ ପଛରେ ଅର୍ଥାତ୍ 2024ରେ ଆମେ ଓଡ଼ିଶାରେ ପରିପାଳନ କଲେ। କିନ୍ତୁ ଇଏ ଶିକ୍ଷାନୀତି କ'ଣ କହୁଛି, ବିଦ୍ୱାନ ଗୁରୁକୁଳର ଏଥିପ୍ରତି କ'ଣ ଆଭିମୁଖ୍ୟ ରହିବା ଦରକାର ଏବଂ ଯେଉଁ ଅଭିଭାବକ ଅଭିଭାବିକାମାନେ ବିଶେଷ କରି ଅଛନ୍ତି ଆଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବି ଏ ଶିକ୍ଷାନୀତି ସମ୍ପର୍କରେ କ'ଣ ଜାଣୁଛନ୍ତି ଆଉ ତାହାକୁ ନିଜ କ୍ୟାରିୟରରେ କେମିତି ଲଗେଇବେ, ଏ କଥା ସମ୍ପର୍କରେ ଆମେ ସମସ୍ତେ ବିଶେଷ ଭାବରେ ଅବଗତ ହେବାର ଆବଶ୍ୟକତା ଅଛି। ଜାତୀୟ ଶିକ୍ଷାନୀତି ଏଇଥିପାଇଁ ହେଲା, ମୁଁ ଗୋଟେ ମିନିଟ୍ ତାର ପୃଷ୍ଠଭୂମି ସମ୍ପର୍କରେ କହିବି। ଯେତେ ପ୍ରକାର ଗୁରୁକୁଳ ଥିଲା ଭାରତବର୍ଷରେ, ଗୋଟେ ସମୟରେ ସବୁତକ ଗୁରୁକୁଳକୁ ବନ୍ଦ କରିଦିଆଗଲା, ସବୁତକ ଗୁରୁକୁଳକୁ ଧ୍ୱଂସ କରିଦିଆଗଲା। ଇଏ ପାଖାପାଖି 1835 ମସିହାରେ ଯେତେବେଳେ ଜଣେ ଇଂରେଜ ଶାସକ ମ୍ୟାକଲେ, ସିଏ ଆସିକି ଗୋଟେ ଆକ୍ଟ ପୁରା ଭାରତ ବର୍ଷରେ ଲାଗୁ କଲେ, ସେଇଟା ହେଉଛି ଦ ଇଂଲିଶ ଆକ୍ଟ। ଗୁରୁକୁଳରେ ଆମର ସଂସ୍କୃତରେ ପଢ଼ାଯାଉଥିଲା, ଗୁରୁକୁଳରେ ଆମର ବିଭିନ୍ନ ମାତୃଭାଷା ଗୁଡ଼ିକରେ ପଢ଼ାଯାଉଥିଲା, ଅଧ୍ୟୟନ କରିବାକୁ ବନ୍ଦ କରିଦିଆଗଲା। ଆଜିର ଦିନରେ କୋଉଠି ନା କୋଉଠି ଆମର ସମାଜରେ ନିଜ ମାତୃଭାଷାକୁ ଯେତିକି ଆଦର ମିଳିବା କଥା ସେତିକି ଆଦର ମିଳିପାରୁନାହିଁ, ବରଂ ଗୋଟେ ବିଦେଶୀ ଭାଷା ଇଂରାଜୀ ପ୍ରତି ଆମମାନଙ୍କର ଅଧିକ ରୁଚିବୋଧ ରହୁଛି, ରୁଚିପୂର୍ଣ୍ଣ ରହୁଛି। କିନ୍ତୁ ୟା ପଛରେ କୌଣସି ବିଜ୍ଞାନ ସମ୍ମତ କାରଣ ହିଁ ନାହିଁ। ଯଦି ସେଇ ଭାଷାରେ ସେ ବିଦ୍ୟା ଅଧ୍ୟୟନ କରୁଛି, ତେବେ ତା ଭିତରେ ସୃଜନଶୀଳତାର ବୃଦ୍ଧି ହେବ, କ୍ରିଏଟିଭିଟି ତା ଭିତରେ ବଢ଼ିବ। ସୃଜନଶୀଳତା ବୃଦ୍ଧି ହେଲେ ଯାଇକି ଆଜିର ଦିନରେ ଆପଣମାନେ ପିଲାକୁ ଯେଉଁ ପ୍ରକାର ଗୁଡ଼ାଏ ପ୍ରକାର ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁଥିବ, ଯେଉଁଥିରେ ପିଲାକୁ ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ପଡ଼ୁଥିବ। ପିଲା କହୁଥିବ ଏଇଟା ତ ବହିରେ ପଢ଼ା ହେଇନି, କିନ୍ତୁ ଫର୍ମୁଲା ଗୁଡ଼ାକ ବହିରେ ଅଛି କି ଫର୍ମୁଲା ଗୁଡ଼ା ସାର୍ ପଢ଼େଇଥିଲେ। ସେ ଫର୍ମୁଲାର ଆପ୍ଲିକେସନ୍ କଲା ବେଳକୁ ପିଲା ଏଣ୍ଟ୍ରାନ୍ସରେ ଅସୁବିଧାରେ ସମ୍ମୁଖୀନ ହେଉଛି। କିନ୍ତୁ ସେ ଫର୍ମୁଲାଟା ପଚାରିଦେଲେ ଲେଖିଦେବ, ଗୋଟେ ମାର୍କ 2 ମାର୍କ ପାଇଯିବ, କିନ୍ତୁ 5 ମାର୍କ ପାଇପାରୁନାହିଁ। ୟା ପଛରେ କାରଣ ହେଉଛି ପିଲାକୁ ଛୋଟବେଳୁ ଆମେ ସୃଜନଶୀଳ କରେଇ ନାହାନ୍ତି। ଗୋଟେ ସମସ୍ୟା, ଯେଉଁ କଥା ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ଅନେକ କାଉ ଦେଖିଥିବେ ମାଠିଆରେ ପାଣି ଥିବ, ଅଧା ଥିବ, ଅନେକ କାଉ ଦେଖିଥିବେ ଥଣ୍ଟ ପାଇବ ନାହିଁ, କିନ୍ତୁ ଗୋଟିଏ କାଉ ଆଣିକି ପଥର ପକେଇଥିବ। ସେଇଟା ହେଉଛି ସୃଜନଶୀଳତା। ଆମ ପାଖରେ ସୃଜନଶୀଳତା ଶକ୍ତି ଅଛି ବୋଲି, କ୍ରିଏଟିଭିଟି ଅଛି, ଇନୋଭେସନ୍ ଅଛି ବୋଲି ଆମେ ମଣିଷ। ଆମ ପାଖରେ ଚିନ୍ତା କରିବାର ଶକ୍ତି ଅଛି। ଇଂରେଜମାନେ 1835ରେ ଦ ଇଂଲିଶ ଆକ୍ଟ ଯେଉଁ ଲାଗୁ କଲେ, ମାତୃଭାଷାରେ ଶିକ୍ଷାଦାନଟାକୁ ବନ୍ଦ କରିକି ଇଂରାଜୀରେ ଶିକ୍ଷାଦାନଟାକୁ ବାଧ୍ୟତାମୂଳକ ଘୋଷଣା କଲେ, ଭାରତୀୟମାନଙ୍କ ଭିତରେ ଆସିଲା। ସୃଜନଶୀଳତା କମିଲେ ତାର ବ୍ୟବହାରିକ ଦିଗ କମିବ। ମୁଁ ଯେଉଁ ଆପ୍ଲିକେସନର କଥା କହୁଥିଲି, ବାଡ଼ି ବାଇଗଣ ଆଉ ବହି ବାଇଗଣ, ୟା ଭିତରେ ଫରକ ଅଛି। ପିଲାକୁ ଆମେ ଦଶମ ଶ୍ରେଣୀ ବା ଦ୍ୱାଦଶ ଶ୍ରେଣୀ ଯାଏଁ ବହି ବାଇଗଣ ପଢ଼େଇକି ଆସିଥିବା, କିନ୍ତୁ ଏଣ୍ଟ୍ରାନ୍ସରେ ତାକୁ ଗୋଟେ ବାଡ଼ି ବାଇଗଣ ଧରେଇଦେବା, କହିବେ ଏଇଟା କହିଲୁ ଦେଖି, ସେ କହିପାରିବନି, ଏଇଟା ପଢ଼ା ହେଇନି କ୍ଲାସ୍। କିନ୍ତୁ ଭାରତୀୟମାନେ ଏକଥା ନଥିଲେ। ଜାତୀୟ ଶିକ୍ଷାନୀତି କହୁଛି ଦ ଇଂଲିଶ ଆକ୍ଟ 1835କୁ ଛାଡ଼, ସିଏ କେବଳ ସର୍ବାଧିକ ଭାରତୀୟମାନଙ୍କୁ ଗୋଟେ କିରାଣୀ ସ୍ତରରେ ରଖିବା ପାଇଁ ତିଆରି ହେଇଥିଲା। ସବୁତକ ପାଠକୁ ଜାତୀୟ ଶିକ୍ଷାନୀତି କହୁଛି ଗୋଟେ ପିଲା ଯଦି ସଂସ୍କୃତରେ ବି ଅଧ୍ୟୟନ କରୁଛନ୍ତି, କିନ୍ତୁ IT ବି ଗୋଟେ ସବଜେକ୍ଟ ନେଇଛନ୍ତି, ଡେଟା ସାଇନ୍ସଠୁ ଆରମ୍ଭ କରିକି ଇନଫର୍ମେଟିକା, ମସିନ୍ ଲର୍ଣ୍ଣିଂ ଯାବତୀୟ କଥା ତାକୁ ବି ଅଧ୍ୟୟନ କରୁଛନ୍ତି। ଇଏ ହେଉଛି ଜାତୀୟ ଶିକ୍ଷାନୀତି।
ଗୋଟେ ପିଲାକୁ ଜିଓଗ୍ରାଫି ପଢ଼ିବାକୁ ଆଗ୍ରହ ନାହିଁ, କିନ୍ତୁ ଆମେ ବାଧ୍ୟ କରିକି ତାକୁ ସ୍କୁଲରେ ଜିଓଗ୍ରାଫି ପଢ଼ଉଛୁ। ଗୋଟେ ପିଲାକୁ ବାୟୋଲୋଜି ପଢ଼ିବାକୁ ଆଗ୍ରହ ନାହିଁ, ତାକୁ ଓଡ଼ିଆ ପଢ଼ିବାକୁ ଆଗ୍ରହ ଅଛି, କିନ୍ତୁ ଆମେ ତାକୁ ବାଧ୍ୟ କରିକି ବାୟୋଲୋଜି ପଢ଼ଉଛୁ। ଜାତୀୟ ଶିକ୍ଷାନୀତି ଏକଥା କହୁନି, ନୂଆ ଶିକ୍ଷାନୀତି ଏକଥା କହୁନାହିଁ। ପିଲାକୁ ଯାହା ପଢ଼ିବାକୁ ଭଲ ଲାଗୁଛି, ପିଲାକୁ ବିଲକୁଲ ଗୋଟେ ଘୋଷା ବଳଦ କରାନ୍ତୁ ନାହିଁ। ଏଣ୍ଟ୍ରାନ୍ସ ନ ପାଇଲେ ନ ପାଇବ, ଜୀବନ ଅନ୍ଧକାର ହେଇଯିବନି, ବିଲକୁଲ ଜୀବନ ଅନ୍ଧକାର ହେଇଯିବନି। ଆଜି ଆମେ ଯେଉଁ ଇଲେକ୍ଟ୍ରିସିଟି ଦେଖୁଛନ୍ତି ବା ଏଇ ଲାଇଟ୍ ବଲ୍ବ ଦେଖୁଛନ୍ତି, ଥୋମାସ ଏଡିସନ, ସେ ତ ସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ସମାପ୍ତ କରିନଥିଲେ। ମୋବାଇଲ ସମସ୍ତଙ୍କ ହାତରେ ଅଛି। ଷ୍ଟିଭ୍ ଜବ୍ସଙ୍କ କଥା ମନେ ପକାନ୍ତୁ, ୟୁନିଭର୍ସିଟି 6 ମାସରେ ଡ୍ରପ୍ ଆଉଟ୍ ହେଇଥିଲା। ଫେସବୁକ୍ର କଥା ଜାଣିଛନ୍ତି, ମାର୍କ ଜୁକରବର୍ଗ, ସିଏ ବି ତାଙ୍କର ୟୁନିଭର୍ସିଟି ଡିଗ୍ରୀ ତାଙ୍କ ପାଖରେ ନାହିଁ। ଆବ୍ରାହମ ଲିଙ୍କନ, ଆଜି ବିଶ୍ୱ ତାଙ୍କୁ ମନେ ରଖିଛି ଆମେରିକାର ରାଷ୍ଟ୍ରପତି ଭାବରେ, ସିଏ ତାଙ୍କର ଅପର ପ୍ରାଇମେରୀ ଶିକ୍ଷାଦାନ ବି ସମାପ୍ତ କରିନଥିଲେ। କେବଳ ପିଲାକୁ ପଢ଼େଇ ଦେବା ଆଉ ତା ମାର୍କସିଟ୍ ହିଁ ତା ଭବିଷ୍ୟତଟାକୁ ନିର୍ଦ୍ଧାରିତ କରିବ, ଏ ପ୍ରକାର ମାନସିକତାକୁ ଯେତେବେଳେ ଆମେ ଛାଡ଼ିଦେବା। ଆଉ ଏ କଥା କେବଳ କହିବା ପାଇଁ ନୁହେଁ, ଜାପାନର ଗୋଟେ ଏଜୁକେସନ ସିଷ୍ଟମକୁ ଆପଣ ଯଦି ଟିକେ ଥରୋଲି ଦେଖିବେ, ସିଏ ଆଗେ ଥିଓରି ତାଙ୍କ କ୍ଲାସରେ ପଢ଼ାଯାଏନି। ଗୋଟେ ବିଷୟ ଉପରେ 6 ମାସ ଖଣ୍ଡ ଆଗେ ପ୍ରାକ୍ଟିକାଲ ଚାଲିବ, ତାପରେ ପିଲାମାନେ ଥିଓରିରେ ସିଧାସଳଖ ଆସିକି ପରୀକ୍ଷା ଦେବେ, ଭଲ କରିବେ। ତେଣୁ ପିଲାମାନଙ୍କୁ ବେଶୀ ଆପଣମାନେ ଚାପଗ୍ରସ୍ତ କରିବେ ନାହିଁ। ଏ କଥାଟା ଆଗେ ବିଦ୍ୱାନ ଶିଖଉ, ଥର୍ମୋଡାଇନାମିକ୍ସ, ଇଣ୍ଟିଗ୍ରେସନ, ଡେରିଭେଟିଭ ପରେ ଶିଖେଇବ, କିନ୍ତୁ ଆଗେ ଶିଖାଯାଉ। ପିଲାମାନଙ୍କୁ ବିଲକୁଲ ଚାପଗ୍ରସ୍ତ କରିବେ ନାହିଁ, କାରଣ ଏଠି ପିଲାମାନେ ବୋଧେ କେବଳ ଆପ୍ଲିକେସନ ହିଁ ପକାଉଛନ୍ତି, ଦାଖଲ କରୁଛନ୍ତି, କିନ୍ତୁ ବାପା ମା ମାନେ ପରୀକ୍ଷା ଦେଲା ଭଳିଆ ଲାଗୁଛି। ସେ ମାନସିକତାଟା ଆମର କମିବା ଦରକାର। ପାଖ ଘର ପୁଅ ଝିଅ କ'ଣ ହେଲା, ତାକୁ ଆମ ପିଲା ସହିତ ବିଲକୁଲ ତୁଳନା କରିବା ଉଚିତ ନୁହେଁ। ସେଇଟା ହିଁ ଗୋଟେ ପିଲା ଆଜିର ଦିନରେ ଯେଉଁ କଥା ଜିଲ୍ଲାପାଳ ମହୋଦୟ କହୁଥିଲେ, ଯେଉଁ ଶବ୍ଦ ଗୁଡ଼ାକ ଆଜିର ଦିନରେ ଆମେ ଶୁଣୁଛନ୍ତି, ଡିପ୍ରେସନ, ଇଏ ଆମ ବେଳେ ଥିଲା? ଏଙ୍ଗଜାଇଟି, ଇଏ ଆମ ବେଳେ ଥିଲା? ପ୍ୟାନିକ୍ ଆଟାକ୍, ପିୟର ପ୍ରେସର, ଏଗୁଡ଼ା ସବୁ ଆମ ବେଳେ ଥିଲା? କାହିଁକି ନଥିଲା? ଆଜିର ପିଲା କ'ଣ, ତାକୁ ତ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସବୁ ପ୍ରକାର ଲକ୍ଜରୀ ଯୋଗାଇ ଦିଆଯାଉଛି। ଇନଭର୍ଟର ତ ଦୂରର କଥା, ଲଣ୍ଠନରେ ତେଲ ଥିବ କି ନାହିଁ ସନ୍ଧ୍ୟାବେଳେ ଆମକୁ ଚିନ୍ତା କରିବାକୁ ପଡୁଥିଲା ପାଠ ପଢ଼ିଲା ବେଳେ। ଇଏ ଭାବିବାର ବିଷୟ, ଯେତେବେଳେ କିଛି ନଥିଲା ଆମେ ଉତ୍କର୍ଷତା ଲାଭ କରୁଥିଲେ, ବର୍ତ୍ତମାନ ସବୁ କିଛି ଥାଇକି, ମାନେ ମୁଁ ତ ପ୍ରଥମରୁ କହିଛି, ଏଠି କୋଚିଂ ସେଣ୍ଟର ଭାବରେ ମୁଁ ଆସିନାହିଁ, କାରଣ ମୁଁ ବ୍ୟକ୍ତିଗତ ଭାବରେ କୋଚିଂ ସେଣ୍ଟରର ବିରୋଧୀ। ଆଉ ଇଏ କୋଚିଂ ସେଣ୍ଟର ହିଁ ଦର୍ଶାଉଛି ଯେ ଯେଉଁ ଜାଗାରେ ଆମେ ପିଲାକୁ ରେଗୁଲାର ପାଠ ପଢ଼ୁଛନ୍ତି, ସେ ଜାଗାରେ ପଢ଼ାଯାଉନି, ସେ ସରକାରୀ ହଉ କି ବେସରକାରୀ ହଉ। ଯେଉଁ ସମୟରେ କୋଚିଂ ସେଣ୍ଟର ଗୁଡ଼ାକ ନଥିଲା, ଆଜି ସୁଧୀର ବାବୁ ଅଛନ୍ତି ଡାକ୍ତର ହେଇକି, ସେ କୋଉ କୋଚିଂ ସେଣ୍ଟରରେ ଆଜ୍ଞା ଆପଣ ପାଠ ପଢ଼ୁଥିଲେ? ଦିଲ୍ଲୀପ ବାବୁ ଆଜି ଆଇଏଏସ୍ ଅଫିସର ଅଛନ୍ତି, ସେ କୋଉ କୋଚିଂ ସେଣ୍ଟରରେ ପାଠ ପଢ଼ିକି ଆଇଏଏସ୍ ପାଇଥିଲେ? କୋଉ ୟୁନିଭର୍ସିଟିରେ ପାଇଥିଲେ? ତେଣୁ ମୁଁ ଏଠି କୋଚିଂ ସେଣ୍ଟର ଭାବରେ ଆସିନି, ଗୋଟେ ଷ୍ଟାର୍ଟଅପ୍। କିଛି ଯୁବକମାନେ ଭଦ୍ରକ ଭଳିଆ ଜାଗାରୁ ଏ କଥା କରିବାର ସାହସ ରଖିଛନ୍ତି ଆଉ ଏଜୁକେସନ ସେକ୍ଟରରେ ସେମାନେ ନିଜର ସମୟ, ଶ୍ରମ, ସମ୍ବଳ ଇନଭେଷ୍ଟ କରୁଛନ୍ତି ଏବଂ ତାଙ୍କ ସହିତ ମୋର ବାର୍ତ୍ତାଳାପରେ ତାଙ୍କର ଯେଉଁ ଡେଡିକେସନ୍ ଅଛି ଏବଂ ସିଏ ଅଭିଭାବକମାନଙ୍କର ପିଲାକୁ ତାଙ୍କ ପିଲା ବୋଲି ଭାବୁନାହାନ୍ତି, ନିଜର ପିଲା ଭାବୁଛନ୍ତି ଏବଂ ଚାହୁଁଛନ୍ତି ବିଦ୍ୱାନ ଗୁରୁକୁଳରୁ କେମିତି ଆମର ପିଲାଟିଏ କ୍ଲିକ୍ କରିବ। ଇଏ ଯେତେବେଳେ ଆଗ୍ରହ ଦେଖିଲି, ସେଥିପାଇଁ ଆମେମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ। ମୁଁ ଆଉ ବିଶେଷ ଲମ୍ବା କହିବି ନାହିଁ, ମୁଁ ନିଜେ ବିଳମ୍ବରେ ଆସିଛି। ତଥାପି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ପିଲାମାନେ, ପ୍ରତ୍ୟେକ ପିଲାର ନିଜସ୍ୱ ସ୍ୱତନ୍ତ୍ରତା ଅଛି। ପ୍ରତ୍ୟେକ ପିଲା କିଛି ନା କିଛି ମିରାକିଲ୍ କରିବାକୁ, ଚମତ୍କାର କରିବାକୁ ଜନ୍ମ ନେଇଛି। ଆମେ ତାକୁ ଠିକ୍ ଦିଗରେ ନେବା ଏବଂ ବିଦ୍ୱାନ ଗୁରୁକୁଳର ମଧ୍ୟ ଦାୟିତ୍ୱ ରହୁଛି କେବଳ ଏକାଡେମିକ୍ସରେ ପିଲାମାନଙ୍କୁ ଅତ୍ୟନ୍ତ ପୁରା ଚାପଗ୍ରସ୍ତ ନ କରି ତାଙ୍କ ଭିତରେ କେମିତି ମେଣ୍ଟାଲ ଷ୍ଟ୍ରେସକୁ ସେମାନେ ଇଏ କରିପାରିବେ, ସନ୍ତୁଳନତାର ସହିତ ଆଗକୁ ନେଇପାରିବେ। ପାଖାପାଖି 1.5 ମିଲିୟନ ନା କେତେ 15 ଲକ୍ଷ ଭଳିଆ ପିଲା ଦଉଥିବେ, ଜେଇ ମେନ୍ସର ଫର୍ମ ଫିଲ୍ଅପ୍ କରୁଥିବେ, ଅଧିକ 20 ଲକ୍ଷ, 20 ଲକ୍ଷ ଫର୍ମ ଫିଲ୍ଅପ୍ ଦଉଥିବେ। 20 ଲକ୍ଷ ପିଲାରୁ ପାଇବେ କେତେ? ମ୍ୟାକ୍ସିମମ୍ ହ୍ୟାଣ୍ଡଫୁଲ୍ 2000, 3000 ଅଲ୍ ଇଣ୍ଡିଆ ଲେଭେଲରେ। ଏଠି 40 ପିଲା ପଢ଼ୁଛନ୍ତି ମୁଁ ଶୁଣିଲି। 40ରୁ 40 ତ ହେବେନି। ଯଦି 40ରୁ 40, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି 40ରୁ 40 ହୁଅନ୍ତୁ। ଯଦି ଗୋଟେ ପିଲା ନ ପାଉଛି, ମୁଁ ଗୋଟେ ପିଲା ନ ପାଉଛି, ତା ପାଇଁ କ'ଣ ଏଇଟା ଏଣ୍ଡ ଅଫ୍ the world କି? ତା ପାଇଁ ସରିଯିବ କି ସବୁ କିଛି? ମୁଁ ଯେତେ ଜଣ ଲୋକଙ୍କର ନାଁ କହିଲି, ତାଙ୍କ ଭିତରୁ କିଏ ଇଏ ପାଇଥିଲା? କିଏ ମେଡ଼ିକାଲ ପାଇଥିଲା? କିଏ ଇଞ୍ଜିନିୟରିଂ ପାଇଥିଲା? ତେଣୁ ଆଉ ଆଚ୍ଛା, ଆଉ ଗୋଟେ କଥା, ମୁଁ ଗୋଟେ ଜାଗାରେ ଗୋଟେ ମିନିଟ୍ରେ ସାରିଦେବି, ସମସ୍ତେ ବ୍ୟସ୍ତ ହେବେନି। ଆମେମାନେ ରାଜନୀତିକ ଲୋକ ଅଛୁ। ରାଜନୀତିକ ଲୋକମାନଙ୍କ ପାଇଁ କୌଣସି କ୍ୱାଲିଫିକେସନ୍ ନାହିଁ। ଯିଏ ଯେଉଁ ଶ୍ରେଣୀ ପଢ଼ିଥିବ, ଯାହା ପଢ଼ିଥିବ, ସେମାନେ ସେଇ ଶ୍ରେଣୀରେ ଆସିକି ପହଞ୍ଚିବେ। ମୁଁ କାହାକୁ ରାଜନୀତି କରିବା ପାଇଁ କହୁନି, କିନ୍ତୁ ଦେଶର ଚିତ୍ରଟାକୁ ଆପଣଙ୍କ ସାମ୍ନାରେ ଥୋଇବି। ସୁଧୀର ବାବୁ ବହୁତ ଭଲ ଡାକ୍ତର, ଦିଲ୍ଲୀପ ବାବୁ ବହୁତ ଭଲ ଆଇଏଏସ୍ ଅଫିସର, ସାମଲ ବାବୁ ବହୁତ ଭଲ ଓଏଏସ୍ ଅଫିସର। ସେ କାହା ନିର୍ଦ୍ଦେଶରେ କାମ କରୁଛନ୍ତି? କାହା ନିର୍ଦ୍ଦେଶରେ କାମ କରୁଛନ୍ତି? ଅଭି ଭାଇ, ମୁଁ ବସିଲୁ, ଆମ ନିର୍ଦ୍ଦେଶରେ କାମ କରୁଛନ୍ତି। ବ୍ୟକ୍ତିଗତ ଭାବରେ କହୁନାହିଁ, ବ୍ୟବସ୍ଥାଟାକୁ ଦେଖାଉଛି। ଜଣେ ସର୍ବାଧିକ ପରିଶ୍ରମ କରିକି ପାଠ ପଢ଼ିକି ସିଏ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରିବ, ସେମାନଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ। ଏ ଚିନ୍ତା କରିବାର ବିଷୟ ନୁହେଁ ତ? ଆପଣମାନେ ପିଲାଟାକୁ ଯେଉଁ ଭଲ ପାଠ ପଢ଼ଉଛନ୍ତି, ଭଲ କରୁଛନ୍ତି, ସିଏ ଯଦି ଭଲ ରକମର ବ୍ୟବସାୟ କଲା, ନୂଆ ଗୋଟେ ଷ୍ଟାର୍ଟଅପ୍ କଲା, ସିଏ ଚାକିରି କଲା ନାହିଁ, ସିଏ ଚାକିରି ଦେଲା, ଏ ବ୍ୟବସ୍ଥା, ଏ ହୋପ୍ ତ ଆମେ ରଖିବା କି ନାହିଁ? ତେଣୁ ସମସ୍ତଙ୍କୁ ମୋର ଆଉ ଥରେ କୃତଜ୍ଞତା, ଧନ୍ୟବାଦ। ଏଭଳି ବିଦ୍ୱାନ ଗୁରୁକୁଳ ଆହୁରି ଏ ପ୍ରଥମ ବାର୍ଷିକ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମୋର ଶୁଭେଚ୍ଛା, ଶୁଭକାମନା ରହୁଛି। ପିଲାମାନେ ଗୋଟିଏ ଗୋଟିଏ ଜୁଏଲ ଆମମାନଙ୍କ ପାଇଁ। ତେଣୁ ସେ ଜୁଏଲ ଗୁଡ଼ିକ ଉପରେ ପିଲାମାନଙ୍କର, ଆମେ ପିଲାଙ୍କୁ କୁହନ୍ତି ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ରଖ, ଆତ୍ମବିଶ୍ୱାସ ରଖ। ଆମେ କେତେ ପିଲାମାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି? ତେଣୁ ଆମେ ଆମ ପିଲାଙ୍କୁ ବିଶ୍ୱାସ କରିବା, ସେମାନେ ନିଶ୍ଚିତ ଭାବରେ ଚମକପ୍ରଦ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବେ। ଏହି ପ୍ରାର୍ଥନା କାମନାର ସହିତ ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।